ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଦେବଗଡ଼ର ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ପାଇଁ ଜବ୍ ବାହାରିଛି। ତ କ'ଣ ରହିଛି ପଦବୀ ଆଉ କେତେ ପଦବୀ ବାହାରିଛି ଆଉ ଏହାକୁ କିପରି ଆପଣମାନେ ଆବେଦନ କରିବେ, ତ ସମସ୍ତ ତଥ୍ୟ ଏହି ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଖବର ପାଇପାରୁଛନ୍ତି। ତ ପ୍ରଥମେ ଆମେ ନଜର ପକାଇ ନେବା ଗତ ଭିଡ଼ିଓରେ କ'ଣ ରହିଥିଲା ପ୍ରଶ୍ନ। ତ ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା ଯେ ଲେମ୍ବୁରେ କେଉଁ ଅମ୍ଳ ଥାଏ? ତ ଏହାର ସଠିକ୍ ଉତ୍ତର ଦେଇଛନ୍ତି ସୌଭାଗ୍ୟ। ତ ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍ ଥାଏ। ତ ଆପଣମାନଙ୍କ ପାଇଁ ଆଜିର ପ୍ରଶ୍ନ ରହିଛି ଯେ କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? କୋଶ୍ଚିନ୍ଟି ଆଉ ଥରେ ମନେ ରଖନ୍ତୁ, କମ୍ପ୍ୟୁଟରର ଜନକ କାହାକୁ କୁହାଯାଏ? ଏହାର ଉତ୍ତର ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ କ'ଣ ହେବ, ଆଗକୁ ଆମର ଯାହା ବି ନୂଆ ନୂଆ ଜବ୍ ଏବଂ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଲାଇକ୍ କରିବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ହଁ ଦର୍ଶକ ବନ୍ଧୁ, ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ଦେବଗଡ଼ ପାଇଁ ବାହାରିଥିବା ଆଡ଼ଭର୍ଟାଇଜମେଣ୍ଟ ସ୍କ୍ରିନ୍ରେ ରହିଛି, ଆପଣ ଦେଖିପାରୁଥିବେ। ତ ସେଠାରେ ପୋଷ୍ଟ ବାହାରିଛି junior clerk cum copyist, junior typist, stenographer grade 3 ଏବଂ ସାଲାରୀ ଅମିନ। ତ ଦେଖିନେବା, ପ୍ରଥମେ ରହିଛି ଜୁନିୟର କ୍ଲର୍କ କପିଷ୍ଟ। ତ ଏଥିପାଇଁ ମୋଟାମୋଟି ଭାବରେ 19ଟି ପଦବୀ ବାହାରିଛି। ଏଠି ଆମର କାଟାଗୋରୀ ୱାଇଜ୍ ଦେଇଛି, ଆପଣ ଦେଖିନେବେ। ତା ସହିତ ସାଲାରୀ ସ୍କେଲ୍ ରହିଛି 19,900 ଟଙ୍କା। ସେକେଣ୍ଡରେ ରହିଛି ଜୁନିୟର ଟାଇପିଷ୍ଟ ଆଉ ଏହା ପାଇଁ ପଦବୀ ବାହାରିଛି ପାଞ୍ଚଟି ଆଉ ସାଲାରୀ ସ୍କେଲ୍ ରହିଛି 19,900 ଟଙ୍କା। ଥାର୍ଡ଼ରେ ରହିଛି ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ଆଉ ଏଥିପାଇଁ ପଦବୀ ବାହାରିଛି ଦୁଇଟି ଆଉ ସାଲାରୀ ସ୍କେଲ୍ ରହିଛି 25,500 ଟଙ୍କା। ଆଉ ତାପରେ ରହିଛି ସାଲାରୀ ଅମିନ। ତ ଏଥିପାଇଁ ପଦବୀ ବାହାରିଛି ଗୋଟିଏ ଆଉ ସାଲାରୀ ସ୍କେଲ୍ ରହିଛି 21,700 ଟଙ୍କା। ତାପରେ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଦେଖିନେବା। ତ ସାଲାରୀ ଅମିନକୁ ଛାଡ଼ି ଅଲଗା ତିନୋଟି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି +2 ନିହାତି ଭାବରେ ପାସ୍ କରିଥିବା ଦରକାର। ଆଉ ଆମର ସାଲାରୀ ଅମିନ ପାଇଁ ରହିଛି କ୍ୱାଲିଫିକେସନ୍ ଦଶମ। ତାକୁ ଛାଡ଼ିଦେଲେ ଆମର ଯେଉଁ ଅଲଗା ତିନିଟି ପୋଷ୍ଟ ରହିଛି, ତା ପାଇଁ ଦରକାର କ୍ୱାଲିଫିକେସନ୍ +2। ତା ସହିତ ଆପଣଙ୍କୁ DCA certificate ମଧ୍ୟ ଆପଣଙ୍କର କମ୍ପ୍ୟୁଟର ଥିବା ଦରକାର। ଆଉ ଏଜ୍ ରହିଛି 18ରୁ 32 ବର୍ଷ। ତା ସହିତ କ'ଣ ରହିଛି ଏକ୍ଜାମିନେସନ୍ ଫି? ତ ଏକ୍ଜାମିନେସନ୍ ଫି ରହିଛି 100 ଟଙ୍କା। ଆଉ ଆପଣଙ୍କୁ ୟାକୁ ଟ୍ରେଜେରୀ ଚାଲାଣ କାଟିବାକୁ ପଡ଼ିବ। କାହା ଅଣ୍ଡରରେ କାଟିବେ? ଏଠି ଆପଣ ଦେଖିପାରୁଥିବେ, 0070 other administrative services, 01 administration of justice, 501 services and service fees, 9904650 law department, 9916730 examination fees for recruitment conducted by Orissa district and subordinated courts। ତ ଏଇ ଅଣ୍ଡରରେ ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବାର ଅଛି। ତାପରେ ରହିଛି ଆପଣଙ୍କର ଏକ୍ଜାମିନେସନ୍ ସିଲାବସ୍ ରହିଛି, ଆପଣ ସବୁ ପୋଷ୍ଟ ପାଇଁ ରହିଛି, ଆପଣ ନିଜେ ଦେଖିନେବେ। ମୁଁ ଏଇ ଆଡ଼ଭର୍ଟାଇଜମେଣ୍ଟକୁ ମୋ ଭିଡ଼ିଓ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ତାପରେ ରହିଛି ଡକୁମେଣ୍ଟସ୍। ତ କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ତ ଡକୁମେଣ୍ଟସ୍ ଦରକାର ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଯାହା ରହିଛି ତାହା ଦରକାର। ତା ସହିତ ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ତାହା ମଧ୍ୟ ଦରକାର। ସବୁ ସାର୍ଟିଫିକେଟ୍ରେ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଆପଣ ଯେଉଁ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବେ ତା ବି ମଧ୍ୟ ଦରକାର। ତା ସହିତ ବର୍ତ୍ତମାନର ତିନୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର। ଆଉ ଆମର ରହିଛି ଆପଣ ଯେଉଁ ଏନଭଲପ୍ରେ ପଠାଇବେ, ସେଇ ଏନଭଲପ୍ରେ ଆପଣ 30 ଟଙ୍କାର ଦୁଇଟି ପୋଷ୍ଟାଲ ଷ୍ଟାମ୍ପ ଲଗାଇବାକୁ ପଡ଼ିବ। ଆଉ ତା ସହିତ ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଅଛି, ସେଥିରେ ମଧ୍ୟ ଆପଣ ସେଲ୍ଫ ଆଟେଷ୍ଟେଡ଼୍ କପି ଦରକାର। ଆଉ ଆପଣ ଯଦି ଜୁନିୟର ଟାଇପିଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଅଛି ତା ଦରକାର। ଆଉ ତା ସହିତ ଆପଣ ଯଦି ସାଲାରୀ ଅମିନ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ରେଭେନ୍ୟୁ ଇନ୍ସପେକ୍ଟର ଟ୍ରେନିଂର ସାର୍ଟିଫିକେଟ୍ ଦରକାର। ତାପରେ ଆପଣ ୟାକୁ କିପରି ଆବେଦନ କରିବେ? ତ ଆବେଦନ କରିବା ପ୍ରୋସେସ୍ ରହିଛି ଅଫଲାଇନ୍। ତେଣୁ ଆପଣ ଏଇ ଫର୍ମକୁ ଡାଉନଲୋଡ଼୍ କରନ୍ତୁ। ଏଇ ଫର୍ମଟି ଆପଣ ଆମର ଦେଓଗଡ଼ର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇଠି ମିଳିଯିବ। ଅଦରୱାଇଜ୍ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ। ତ ଏଇ ଫର୍ମକୁ ଫିଲ୍ଅପ୍ କରିକି ଆପଣ ଯେଉଁ ଡକୁମେଣ୍ଟସ୍ କହିଲି, ଏଇ ଡକୁମେଣ୍ଟସକୁ ଆଟାଚ୍ କରି ଆପଣଙ୍କୁ ପଠାଇବାକୁ ଅଛି। ଦେଖନ୍ତୁ, ମୁଁ ଆଡ୍ରେସ୍ ଆପଣଙ୍କୁ କହୁଛି। ଏଠି ଆପଣ ଦେଖିପାରୁଥିବେ, ଆଡ୍ରେସ୍ ରହିଛି District Judge, Deogarh, at PO, District Deogarh, PIN 768108। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଫର୍ମକୁ ପଠାଇବାର ଅଛି। ଆଉ ସେଥିପାଇଁ ଲାଷ୍ଟ ଡେଟ୍ ରହିଛି 22/9/2018। ତ 22/9/2018 ପୂର୍ବରୁ ଆପଣଙ୍କୁ ପଠାଇବାର ଅଛି। ଆଉ ଟାଇମ୍ ରହିଛି 5ଟା PM। ତ 22/9/2018 5ଟା PM ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ଟି ସେଠି ପହଞ୍ଚିବା ଦରକାର। ଯଦି ତାପରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବ, ତାହେଲେ ଆପଣଙ୍କ ଆପ୍ଲିକେସନ୍କୁ ସେମାନେ ଆକ୍ସେପ୍ଟ କରିବେନି ଏବଂ ରିଜେକ୍ଟ କରିଦେବେ। ତେଣୁ ଆପଣଙ୍କୁ 22/9/2018 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍କୁ ପହଞ୍ଚିବାର ଅଛି। ତା ସହିତ ଆପଣଙ୍କର ଡକୁମେଣ୍ଟସ୍ ଯାହା ଅଛି, ତାଙ୍କୁ ଠିକ୍ ଭାବରେ ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣଙ୍କ ଆପ୍ଲିକେସନ୍କୁ ପଠାଇବାକୁ ପଡ଼ିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଆପଣଙ୍କର ସେଇ ଭଲ ପାଇବାକୁ ଗୋଟେ ଲାଇକ୍ ଆକାରରେ ଆମକୁ ଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଫଳରେ କ'ଣ ହେବ, ଆଗକୁ ଆମର ନୂଆ ନୂଆ ଯାହା ବି ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ଖବର ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ଏଇ ଆମର ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ରହିଛି, ତାକୁ ଆପଣ ଡିଟେଲ୍ସ ଭାବରେ ପଢ଼ି ନିଅନ୍ତୁ, ତାପରେ ଆବେଦନ କରନ୍ତୁ। କାରଣ ଆମେ ଆପଣମାନଙ୍କୁ ଯାହା ବି ରହିଛି ଆଡ଼ଭର୍ଟାଇଜମେଣ୍ଟରେ, ତ ଡିଟେଲ୍ସ ଆମେ ଆପଣମାନଙ୍କୁ କହିପାରୁନାହୁଁ। ଯେହେତୁ ଅଳ୍ପ ସମୟ ମଧ୍ୟରେ ଆମେ ଆପଣଙ୍କୁ ଜଣାଉଛୁ, ଡିଟେଲ୍ସ କହିପାରୁନାହୁଁ। ତେଣୁ ଆପଣ ଡିଟେଲ୍ସ ଏହାକୁ ଦେଖିନିଅନ୍ତୁ ଆଡ଼ଭର୍ଟାଇଜମେଣ୍ଟକୁ, ତାପରେ ଆପଣ ଆବେଦନ କରନ୍ତୁ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ର ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।